କରିବା ଅଛି, ସେ ଆଗମନ କରିବେ ଆଉ ସେ ବିଳମ୍ବ କରିବେନି। ଆସନ୍ତୁ, ସମସ୍ତେ ଆଣ୍ଠୁରେ ଆସିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ସମସ୍ତେ ଆମେ ଆଣ୍ଠୁରେ ଆସିବା ଆଉ ପ୍ରଭୁକୁ କହିବା, ପ୍ରଭୁ, ମୁଁ ଆପଣଙ୍କ କତିକି ଆସୁଛି। Hallelujah. Jesus, thank you, Lord. Hallelujah, hallelujah, hallelujah. ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, ଆପଣଙ୍କ ଜୀବନକୁ, ଆପଣଙ୍କ ଜୀବନକୁ, ଆପଣଙ୍କ ଜୀବନକୁ, ଆପଣଙ୍କ ଜୀବନକୁ ସମର୍ପଣ କରିଦିଅନ୍ତୁ ପ୍ରଭୁଙ୍କ ହସ୍ତରେ। କାରଣ ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ, ସେ ଆଗମନ କରିବେ ଆଉ ସେ ବିଳମ୍ବ କରିବେ ନାହିଁ, ବିଳମ୍ବ କରିବେ ନାହିଁ। ଆସୁ, ଆମର ଜୀବନକୁ ସମର୍ପଣ କରୁ, ପ୍ରଭୁଙ୍କ ହସ୍ତରେ ସମର୍ପଣ କରୁ। ପ୍ରଭୁକୁ କହୁ, ପ୍ରଭୁ, ମୋର ଜୀବନକୁ ମୁଁ ସମର୍ପଣ କରୁଛି, ଆପଣଙ୍କ ହସ୍ତରେ ସମର୍ପଣ କରୁଛି। ପ୍ରଭୁ, ମତେ ଦୟାକରି ସାହାଯ୍ୟ କର। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, କୌଣସି ଅଶୁଚିତା ଅଛି, ଏଇ କ୍ଷଣି, ଏଇ କ୍ଷଣି, ଏଇ କ୍ଷଣି, ଏଇ କ୍ଷଣି, ଏଇ କ୍ଷଣି ଆପଣଙ୍କ ପାପକୁ ସ୍ୱୀକାର କରନ୍ତୁ, ପାପକୁ ସ୍ୱୀକାର କରନ୍ତୁ, ମନ୍ଦତାକୁ ସ୍ୱୀକାର କରନ୍ତୁ ଆଉ ଗୋଟେ ସଂକଳ୍ପ ନିଅନ୍ତୁ,
ସର୍ବଦା ମନ୍ଦ ପଥ ଆଡ଼କୁ ଠେଲି
ପ୍ରଭୁ, ମୁଁ ପବିତ୍ର ଜୀବନ କାଟିବା ପାଇଁ ଚାହେଁ।
ମୋତେ ଆପଣଙ୍କ ହସ୍ତରେ
ଏ ଜଗତ ପଛରେ ଯିବି ନାହିଁ ପ୍ରଭୁ, ଆଉ ପାପ କରିବି ନାହିଁ ପ୍ରଭୁ, ମନ୍ଦତା ପଛରେ ଯିବି ନାହିଁ ପ୍ରଭୁ। ଓ ମୋର ଭାଇମାନେ, ଆଜି ଯେଉଁମାନେ ମଦ୍ୟପାନ ଛାଡ଼ିବା ପାଇଁ ଚାହୁଁଛନ୍ତି, ବ୍ୟଭିଚାର ଛାଡ଼ିବା ପାଇଁ ଚାହୁଁଛନ୍ତି, ନିଶାଦ୍ରବ୍ୟ ଛାଡ଼ିବା ପାଇଁ ଚାହୁଁଛନ୍ତି, ଖରାପ ଚିନ୍ତା ଛାଡ଼ିବା ପାଇଁ ଚାହୁଁଛନ୍ତି, ଆଜି ପରମେଶ୍ୱର ଆପଣଙ୍କ ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ଓ ମୋର ଭାଇମାନେ, ଓ ମୋର ଭଉଣୀମାନେ, ଏଇଟା ପ୍ରାର୍ଥନା କରିବା ସମୟ, ଏଇଟା କାନ୍ଦିବା ସମୟ, ଏଇଟା ବିଳାପ କରିବା ସମୟ, ଏଇଟା ରୋଦନ କରିବା ସମୟ, ଏଇଟା ଫେରି ଆସିବା ସମୟ। Hallelujah, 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 hallelujah. ଓ ରାଜା, ଦୟା କର, ଦୟା କର, ଦୟା କର, ଦୟା କର ପ୍ରଭୁ। ମୋର ଭାଇ ଭଉଣୀମାନେ, ସେମାନେ ଆପଣ ପାପ ସ୍ୱୀକାର କରି ପ୍ରଭୁ ଗୋଟେ ପବିତ୍ର ଜୀବନ କାଟିବା ପାଇଁ, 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 ପାପ ଠାରୁ ପୃଥକ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ସାହାଯ୍ୟ କର। ରାଜା, ଦୟା କର। ରାଜା, ଦୟା କର। ରାଜା, ଓ ରାଜା, ଦୟା କର ପ୍ରଭୁ। ମୋର ଭଉଣୀମାନଙ୍କୁ, ମୋର ଭାଇମାନଙ୍କୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କର, ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପାପ ଠାରୁ, ମନ୍ଦତା ଠାରୁ, ଅଶୁଚିତା ଠାରୁ ଦୂରରେ ରହି ଗୋଟେ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର ପ୍ରଭୁ। ଓ ଅନୁଗ୍ରହକାରୀ ପରମେଶ୍ୱର, ଏହି ସମୟରେ ପ୍ରଭୁ, ମୋର ଭାଇ ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ, ଦୟା କର। ଏହି ସମୟରେ ପ୍ରଭୁ, ଆପଣ ପାପ ପରିତ୍ୟାଗ କରି, ଆପଣ ପାପ ପରିତ୍ୟାଗ କରି, ଆପଣ ମନ୍ଦତା ପରିତ୍ୟାଗ କରି ଅଶୁଚିତାରୁ ବାହାରି ଆସିବା ପାଇଁ ପ୍ରଭୁ ସଂକଳ୍ପ ନେଉଛନ୍ତି। ରାଜା, ସାହାଯ୍ୟ କର, ଅନୁଗ୍ରହ କର, ଅନୁଗ୍ରହ କର। ଭଉଣୀମାନେ, ପ୍ରାର୍ଥନା କରି ଯାଅ। କୁହ ପ୍ରଭୁକୁ, ପ୍ରଭୁ, ମୁଁ ଗୋଟେ ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛି। ଯୁବାମାନେ, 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 ଏଇଟା ପ୍ରାର୍ଥନା କରିବା ସମୟ। ଭଉଣୀମାନେ, ଏଇଟା ପ୍ରାର୍ଥନା କରିବା ସମୟ, ଏଇଟା ଫେରି ଆସିବା ସମୟ, ଏଇଟା ପ୍ରଭୁକୁ କହିବା ସମୟ। Yes, Lord. Yes, Lord. ମା ମାନେ ପ୍ରାର୍ଥନା କର, ମା ମାନେ ପ୍ରାର୍ଥନା କର, ସମସ୍ତେ ପ୍ରାର୍ଥନା କର। ଝିଅମାନେ ପ୍ରାର୍ଥନା କର। ପାପରୁ ଫେରି ଆସ, ମନ୍ଦତାରୁ ଫେରି ଆସ, କବାଟରୁ ଫେରି ଆସ, କବାଟରୁ ଫେରି ଆସ। ପାପ, ପାପ, ପାପ ଛାଡ଼ିବା ସମୟ। ଭାଇମାନେ, ଆଜିଠାରୁ ଆଉ ମଦ ପିଅନ୍ତୁ ନାହିଁ, ଖରାପ ଜିନିଷ ପାନ କରନ୍ତୁ ନାହିଁ। ପୁଅମାନେ, ମନ୍ଦତା ଛାଡ଼ନ୍ତୁ। ମୋର ଭାଇମାନେ, ପ୍ରଭୁ ଆପଣଙ୍କୁ କହୁଛନ୍ତି ଆପଣଙ୍କ ଜୀବନକୁ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦରୁ ଫେରିବା ପାଇଁ, ଅଶୁଚିତାରୁ ଫେରିବା ପାଇଁ ପ୍ରଭୁ ଆପଣଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି। Hallelujah, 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 hallelujah. ଫେରି ଆସନ୍ତୁ, ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, କବାଟରୁ ଫେରି ଆସନ୍ତୁ। ଓ ମୋର ଭାଇମାନେ, ଭଉଣୀମାନେ, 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 ଫେରି ଆସନ୍ତୁ। ପୁଅମାନେ, ପ୍ରଭୁ ଆପଣଙ୍କୁ ଡାକୁଛନ୍ତି, ପ୍ରଭୁ ଆପଣଙ୍କୁ ଡାକୁଛନ୍ତି ଫେରି ଆସିବା ପାଇଁ। Yes, Lord. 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 Yes, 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 Lord. Yes, Lord. Yes, Lord. Hallelujah. ଆସନ୍ତୁ, ଆପଣ ସ୍ଥାନରେ ଠିଆ ହେବା। ସମସ୍ତେ, ସମସ୍ତେ ଆପଣ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରି ସମର୍ପିତ ହେଇଯିବା। ପ୍ରାର୍ଥନା କରି ସମର୍ପିତ ହେଇଯିବା। Yes, Lord. Yes, Lord. Yes. ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଯେ ଜାଗାରେ ଠିଆ ହୁଅନ୍ତୁ। ମୋର ଭାଇମାନେ, ମୋର ଭଉଣୀମାନେ ଠିଆ ହୁଅନ୍ତୁ।
ଆଉ ପ୍ରାର୍ଥନା କରି ସମର୍ପିତ ହୋଇଯାଆନ୍ତୁ। ଯିବା ପୂର୍ବରୁ, ଯିବା ପୂର୍ବରୁ, ଯିବା ପୂର୍ବରୁ ଜୀବନକୁ ସଜାଡ଼ିକି ଯାଆନ୍ତୁ, କାରଣ ଯୀଶୁ ଶୀଘ୍ର ଆସୁଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠାନ୍ତୁ ଆଉ ସମର୍ପିତ ହେଇଯାଆନ୍ତୁ, ସରେଣ୍ଡର ହେଇଯାଆନ୍ତୁ। କୁହନ୍ତୁ, ପ୍ରଭୁ, ମୁଁ ନିଜକୁ ସମର୍ପଣ କରୁଛି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ସେ ମନୋନୀତ ମଣ୍ଡଳୀକୁ ନେବା ପାଇଁ ଆସୁଅଛନ୍ତି। ସେ ମନୋନୀତ ମଣ୍ଡଳୀକୁ ନେବା ପାଇଁ ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ସେ ମନୋନୀତ କନ୍ୟାଗଣକୁ ନେବା ପାଇଁ ଆସୁଅଛନ୍ତି। ସେ ମନୋନୀତ କନ୍ୟାଗଣକୁ ନେବା ପାଇଁ ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ସେ ମନୋନୀତ ସାଧୁମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ସେ ମନୋନୀତ ସାଧୁମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ଯୀଶୁ ଶୀଘ୍ର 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 ଆସୁଅଛନ୍ତି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଯୀଶୁ ଶୀଘ୍ର ଆସୁଅଛନ୍ତି। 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 ସେ ମନୋନୀତ କନ୍ୟାଗଣକୁ ନେବା ପାଇଁ ଆସୁଅଛନ୍ତି। ସେ ମନୋନୀତ ମଣ୍ଡଳୀକୁ ନେବା ପାଇଁ ଆସୁଅଛନ୍ତି। ସେ ମନୋନୀତ ସାଧୁଗଣକୁ ନେବା ପାଇଁ ଆସୁଅଛନ୍ତି। Hallelujah, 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 hallelujah. ସମସ୍ତେ ନୀରବ ହେବା, ସମସ୍ତେ ନୀରବ ହେବା ଆଉ ଟିକିଏ ଜୀବନକୁ ଦେଖିବା। କିଛି ପାପ ବଳକା ରହିଯାଇଛି କି, ଯୋଉ ପାପ ଥିବା ଦ୍ୱାରା ମୋ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବି ନାହିଁ? ଯଦି ଏମିତି କୌଣସି ପାପ ଆପଣଙ୍କ ଜୀବନରେ ଅଛି, ମୋର ଭାଇମାନେ, ମୋର ଭଉଣୀମାନେ, ଦୟାକରି ଛାଡ଼ି ଦିଅନ୍ତୁ। ପାପ ସହିତ ରୁହନ୍ତୁ ନାହିଁ, ପାପ ସହିତ ବଞ୍ଚନ୍ତୁ ନାହିଁ, ପାପ ସହିତ ଯାଆନ୍ତୁ ନାହିଁ। ପାପ ଛାଡ଼ି ଦିଅନ୍ତୁ। Yes Lord. ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ଏ ସମୟରେ ପ୍ରଭୁ, ଆପଣଙ୍କ ସମ୍ମୁଖରେ ଯେତେ ମୋର ଭାଇ ଭଉଣୀମାନେ ଠିଆ ହେଇଛନ୍ତି ପ୍ରଭୁ, ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ଆଜି ଠାରୁ ଗୋଟେ ପବିତ୍ର ଜୀବନ କାଟିବା ପାଇଁ ପ୍ରଭୁ ସାହାଯ୍ୟ କର, ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ। ପାପ ଛାଡ଼ିବା ପାଇଁ, ମନ୍ଦତା ଛାଡ଼ିବା ପାଇଁ, ମଦ୍ୟପାନ ଛାଡ଼ିବା ପାଇଁ, ନିଶାଦ୍ରବ୍ୟ ଛାଡ଼ିବା ପାଇଁ, ବ୍ୟଭିଚାର ଛାଡ଼ିବା ପାଇଁ, ପାପ ଠାରୁ ଦୂର ରହିବା ପାଇଁ ସାହାଯ୍ୟ କର। ଆଜି ସେମାନଙ୍କ ପାପ କ୍ଷମା କରିଥିବାରୁ ଧନ୍ୟବାଦ ଦେଉଛି। ପବିତ୍ର ଆତ୍ମା ପରମେଶ୍ୱର, ସେମାନଙ୍କୁ ପ୍ରୋଟେକ୍ଟ କର ପ୍ରଭୁ, ସେମାନଙ୍କୁ ପ୍ରୋଟେକ୍ଟ କର ପ୍ରଭୁ, ସବୁ ମନ୍ଦତାରୁ, ସବୁ ମନ୍ଦତାରୁ। Lord, protect them, Lord. Hallelujah. ପ୍ରଭୁ, ସେମାନଙ୍କୁ ସୁରକ୍ଷା କର, ଦୟା କର ରାଜା, ଦୟା କର ପ୍ରଭୁ। ଯେଉଁମାନେ ବିଭିନ୍ନ ରୋଗ ନେଇ ଆସିଛନ୍ତି ପ୍ରଭୁ, ଆଜି ଯିବା ସମୟରେ ସୁସ୍ଥତା ସହିତ ଯାଆନ୍ତୁ ପ୍ରଭୁ। ଯେକୌଣସି ରୋଗ ଅଛି ପ୍ରଭୁ, ଯେକୌଣସି ରୋଗ ଅଛି, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ସୁସ୍ଥତା ପାଇବା ପାଇଁ ସାହାଯ୍ୟ କର ପ୍ରଭୁ। ଋଣମୁକ୍ତ ଜୀବନ କାଟନ୍ତୁ, ଏ ଋଣମୁକ୍ତ ହେବା ପାଇଁ ସାହାଯ୍ୟ କର। ଏ ପ୍ରଭୁ, ପାପରୁ ରକ୍ଷା କର। ଏ ପ୍ରଭୁ, ଅଭିଷେକ ଦୂର କର ପ୍ରଭୁ। ପ୍ରଭୁ, ଯେଉଁମାନଙ୍କର ଗର୍ଭ ଶୂନ୍ୟ ଅଛି ପ୍ରଭୁ, ସେମାନଙ୍କ ଗର୍ଭରେ ସନ୍ତାନ ଦିଅ। ଆଗାମୀ ସମୟ ଆସିବା ସମୟରେ ସନ୍ତାନଟିଏ ଧରିକି ଆସିବେ। ଆସନ୍ତା ମିଟିଂରେ ସନ୍ତାନ ନେଇ ଆସିବେ। ଏ ପ୍ରକାର ସେମାନଙ୍କ ଗର୍ଭାଶୟକୁ ସୁସ୍ଥ କର ପ୍ରଭୁ। ଡକ୍ଟର ପାଖରେ ଯାଇକରି ସେମାନେ ସୁସ୍ଥ ହେଇନାହାନ୍ତି, ଆଜି ଏ ମିଟିଂରେ ସୁସ୍ଥ ହେଇକି ଯାଆନ୍ତୁ ଯୀଶୁଙ୍କ ନାମରେ। ସେମାନଙ୍କ ଯେକୌଣସି ରୋଗ ଅଛି ଦୂର ହଉ। ଝିଅମାନଙ୍କର, ମା ମାନଙ୍କର ଯାହା ବି ରୋଗ ଅଛି ଶରୀରରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ପ୍ରଭୁ ସୁସ୍ଥ କର। ଯୁବା ଯୁବତୀମାନଙ୍କ ପାଠ ପଢ଼ାରେ ଆଶୀର୍ବାଦ କର ପ୍ରଭୁ। ଯୁବା ଯୁବତୀମାନେ ଯେକୌଣସି ଗୁପ୍ତ ପାପରେ ଲିପ୍ତ ଅଛନ୍ତି, ସେ ପାପରୁ ବାହାରି ଆସିବା ପାଇଁ ସେମାନଙ୍କୁ ସାହାଯ୍ୟ କର, ସେମାନଙ୍କୁ ଦୟା କର ରାଜା। ଆପଣଙ୍କ ଦାସମାନଙ୍କୁ ଦୁଇ ଗୁଣ ତେଜରେ ବ୍ୟବହାର କର, ଦୁଇ ଗୁଣ ତେଜରେ ପରିପୂର୍ଣ୍ଣ କର। ଭଲ ଡ୍ରେସ୍ ନଥାଉ ପ୍ରଭୁ, କିନ୍ତୁ ଅଭିଷେକ ଥାଉ। ଭଲ ଜୁତା ନଥାଉ, ଅଭିଷେକ ଥାଉ। ଭଲ ଗାଡ଼ି ନଥାଉ, ଅଭିଷେକ ଥାଉ। ପବିତ୍ର କର, ପବିତ୍ର କର, ଆଉ ଦୁଇ ଗୁଣ ତେଜରେ ବ୍ୟବହାର କର ପିତା। ଓ ରାଜା, ଦୟା କର, ଆମର ଯୁବା ଯୁବତୀ ମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରି। Yes Lord, Yes Lord. ଦୟା କର ରାଜା, ଦୟା କର। ଏ ମିଟିଂର ପଛରେ ଯେଉଁମାନଙ୍କ ସାହାଯ୍ୟ ହସ୍ତ ଅଛି, ପ୍ରତ୍ୟେକକୁ ଅନୁଗ୍ରହ କର ପ୍ରଭୁ। ଯେ ପାପ ପରିତ୍ୟାଗ କରିଛନ୍ତି, ପବିତ୍ର ଭାବରେ ଜୀବନ କାଟିବା ପାଇଁ ସାହାଯ୍ୟ କର। ଯେଉଁମାନଙ୍କୁ ବ୍ୟବସାୟ ବାଣିଜ୍ୟରେ ପ୍ରଭୁ ଅଭାବ ସମସ୍ୟା ଦେଖାଯାଇଛି, ଋଣଗ୍ରସ୍ତ ହୋଇଛନ୍ତି, ସେମାନଙ୍କର ବ୍ୟବସାୟ ବାଣିଜ୍ୟରେ ଆଶୀର୍ବାଦ କର। ଯେଉଁମାନଙ୍କ ଘରେ ଶାନ୍ତି ନାହିଁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାନ୍ତି ନାହିଁ, ଭଲ ବୁଝାମଣା ନାହିଁ ପ୍ରଭୁ, ସେମାନଙ୍କ ଘରେ ଶାନ୍ତି ଆସୁ। ଆମର ଯୁବା ପୁଅ ଝିଅମାନଙ୍କ ପାଇଁ ଗୋଟେ ଦ୍ୱାର ଖୋଲ ରାଜା, ଆଶୀର୍ବାଦର ଦ୍ୱାର ଖୋଲ ବୋଲି ପ୍ରାର୍ଥନା କରୁଛି। ଓ ରାଜା, ଆଜି ଠାରୁ ଆଶୀର୍ବାଦ ସେମାନଙ୍କ ସଙ୍ଗ ଧରୁ। ଦୟା କର, ଅନୁଗ୍ରହ କର, ଦୟା କର। ଯାହା ମାଗି ନାହିଁ ଦୟାରେ ଦାନ କର। ଆଦର ମହିମା ଆପଣଙ୍କର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ମା ମାନେ।